ଆସନ୍ତାକାଲି ନା 2 ଦିନ ପରେ, ଗୋଟେ ଦିନ ପରେ ତାଙ୍କର ନୂଆ ସରକାର ଗଠନ ହେବ, ଯାହା ସୂଚନା ମିଳିଛି। ଦୁଇଟି କଥା ମୋର କେନ୍ଦ୍ର ସରକାରଙ୍କ ନିକଟରେ କହିବା କଥା ଯେ ଯେଉଁ ଦୁଇଟି ମୁଖ୍ୟ ଦଳ ତାଙ୍କୁ ସମର୍ଥନ ଜଣାଇଛି, ଗୋଟିଏ ହେଲା ଜନତା ଦଳ ୟୁନାଇଟେଡ୍ ଏବଂ ଅନ୍ୟଟି ହେଲା ତେଲୁଗୁ ଦେଶମ ପାର୍ଟି, ସେମାନଙ୍କର ମୁଖ୍ୟ ଦାବି ଯାହା ବାହାରେ ପ୍ରକାଶ ପାଇଛି ଯେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଷ୍ଟାଟସ୍ ଦେବା ପାଇଁ ବିହାର ଏବଂ ଆନ୍ଧ୍ରପ୍ରଦେଶ ଦାବି କରିଛି ତାଙ୍କ ଦୁଇ ନେତୃତ୍ୱ। ଓଡ଼ିଶା ବିଧାନସଭାରେ ପ୍ରାୟ ତିନିଥର କି ଚାରିଥର ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହେଇଛି ଯେ ଓଡ଼ିଶାକୁ ଏକ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ରେ ପରିଣତ କରି କେନ୍ଦ୍ର ସରକାର ସେ ଦିଗରେ ପଦକ୍ଷେପ ନେବା ପାଇଁ। ମୁଁ ଆଶା କରୁଛି, ଯେହେତୁ ସେ ସମ୍ପର୍କରେ ନୂଆ ସରକାର ବିଚାର ଆଲୋଚନା କରିବାକୁ ଆରମ୍ଭ କରିଛନ୍ତି, ଓଡ଼ିଶାକୁ ପ୍ରାଧାନ୍ୟ ଦେବେ, କାରଣ ଓଡ଼ିଶା ଏ ତିନୋଟି ରାଜ୍ୟ ଭିତରେ ସବୁଠୁ ପଛୁଆ ରାଜ୍ୟ। ଆମେ ଗରିବରେ ଏକ ନମ୍ବର ଅଛୁ। ଏ ରାଜ୍ୟର ଲୋକସଂଖ୍ୟାର 94 ଭାଗ ଲୋକ ହେଉଛନ୍ତି ବଞ୍ଚିତ ବର୍ଗର। ସେଇ ଦୃଷ୍ଟିରୁ ମୁଁ ଆଶା କରିବି ଯେ କେନ୍ଦ୍ର ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଲାବେଳେ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି 100 ଦିନ ଭିତରେ ଆମେ ଆମର କାର୍ଯ୍ୟକ୍ରମକୁ ରିଭ୍ୟୁ କରିବୁ, ଭାବୁଛି ପ୍ରଥମ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ଏବଂ ଓଡ଼ିଶାକୁ ପ୍ରାଧାନ୍ୟ ଦେବେ। ଦୁଇଟି କାରଣ ପାଇଁ, ଓଡ଼ିଶାର ଗରିବୀ ଏବଂ ଅନ୍ୟପଟେ ବିପୁଳ ସଂଖ୍ୟାରେ ବିଜେପି ଓଡ଼ିଶାରୁ ଭୋଟ ପାଇଛି। 21 ଜଣ ପାର୍ଲାମେଣ୍ଟ ସଭ୍ୟଙ୍କ ଭିତରୁ 20 ଜଣ ପାଇଛନ୍ତି। ଏ ବୋଧେ ଇତିହାସର ପ୍ରଥମ ଥର ପାଇଁ ବିଜେପି ଏତେ ସଂଖ୍ୟାରେ ଓଡ଼ିଶାରୁ ଭୋଟ ପାଇବା। ଏବଂ ଦ୍ୱିତୀୟ ଦାବି ଯାହା ବର୍ତ୍ତମାନ ଜେଡିୟୁ ଏବଂ ଅନ୍ୟମାନଙ୍କର ଦାବି ଯେ ଦେଶରେ ଜାତି ଜନଗଣନାକୁ ପ୍ରାଧାନ୍ୟ ଦିଆଯାଇଛି, ମୁଁ ଆଶା କରିବି କେନ୍ଦ୍ର ସରକାର ମଧ୍ୟ ସମଗ୍ର ଦେଶରେ ଜାତି ଜନଗଣନାକୁ ପ୍ରାଧାନ୍ୟ ଦେବେ, ଯାହାକୁ ବରାବର ପୂର୍ବରୁ ସେମାନେ ମନା କରି ଆସିଛନ୍ତି। ଏବଂ ବିଶେଷ କରି ଆମ ରାଜ୍ୟରେ ଜାତି ଜନଗଣନା, ଜାତିଭିତ୍ତିକ ଜନଗଣନା କଲେ ଓଡ଼ିଶାର ଗରିବୀର ଚିତ୍ର ପଦାକୁ ଆସିବ ଏବଂ ସେହି ହିସାବରେ ଯେପରି ବିହାରରେ କରାଯାଇଛି, ଠିକ୍ ସେଇଭଳି ଯେଉଁମାନେ ବିଭିନ୍ନ ବର୍ଗର, ସବୁ ବର୍ଗର ଯେଉଁମାନେ ଗରିବ ଲୋକ, ଶିକ୍ଷାଗତ, ସୋସିଆଲ ଏବଂ ଇକୋନୋମିକ୍ ଏବଂ ଏଜୁକେସନାଲି ଯେଉଁମାନେ ବ୍ୟାକୱାର୍ଡ଼, ସେମାନଙ୍କୁ ବିଶେଷ ପ୍ରାଧାନ୍ୟ ଦେଇ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ଗୋଟିଏ ମୂଳ କଥା ହେଇଛି ଯେ ଯେଉଁମାନଙ୍କର ସଂଖ୍ୟା ଯେତିକି, ଭାଗ ସେମାନେ ସେତିକି ପାଇବେ। ମୁଁ ଭାବୁଛି ଯେଉଁଟା ନୀତିଶ କୁମାର ଏବଂ ନିଜେ ଭାରତୀୟ ଜନତା ପାର୍ଟି ମଧ୍ୟ ବିହାରରେ ସେ ସମ୍ପର୍କରେ ସହମତ ହେଇ ଯେହେତୁ ନିଷ୍ପତ୍ତି ନେଇଛନ୍ତି, ବିହାରରେ ଜାତି ଜନଗଣନା କଲେ ଏବଂ ସଂଖ୍ୟାନୁପାତରେ ତାଙ୍କର ରିଜର୍ଭେସନକୁ ବଢ଼େଇଲେ, ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ 94 ଭାଗ ଲୋକଙ୍କର ଯେଉଁ ଭାଗିଦାରୀ, ସେ ଭାଗିଦାରୀକୁ ନୂଆ କରି ଗଠନ ହେବାକୁ ଯାଉଥିବା ଯେଉଁ ବିଜେପିର ସରକାର, ମୁଁ ଭାବୁଛି ପ୍ରଥମ କ୍ୟାବିନେଟରେ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ଏବଂ ଯେଉଁମାନଙ୍କଠୁ ସେ ସବୁଠୁ ଅଧିକା ଭୋଟ ପାଇଛନ୍ତି ଏବଂ ଯାହାଫଳରେ ସେମାନେ ଏତେ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ନିର୍ବାଚିତ ହୋଇଛନ୍ତି। ଏବଂ ଓଡ଼ିଶାରେ ବିଶେଷ କରି ମଣ୍ଡଳ କମିଶନକୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ଲାଗୁ କରାଯାଇ ନାହିଁ। ଓଡ଼ିଶାର ପଛୁଆ ବର୍ଗ ଲୋକଙ୍କର ସଂଖ୍ୟା ହେଉଛି 54 ଭାଗ ଏବଂ ଏଠି ରିଜର୍ଭେସନ ଶିକ୍ଷା କ୍ଷେତ୍ରରେ 0%, ହ୍ୱେରାଜ୍ EWS କୋଟାରେ ଯେଉଁମାନେ 6 ପରସେଣ୍ଟର ଲୋକ, ଜନସଂଖ୍ୟାର 6% ଓଡ଼ିଶାରେ, ସେମାନଙ୍କୁ 10% ରିଜର୍ଭେସନ ଗତ ବର୍ଷଠୁ ରାଜ୍ୟରେ ଲାଗୁ କରାଯାଇଛି। କିନ୍ତୁ 54 ଭାଗ ଲୋକ ଯେଉଁମାନେ, ସେମାନଙ୍କ ପିଲାମାନଙ୍କ ପାଇଁ ରିଜର୍ଭେସନ ଶିକ୍ଷା କ୍ଷେତ୍ରରେ ଆଦୌ ନାହିଁ। ଠିକ୍ ସେଇଭଳି ଦଲିତ ଏବଂ ଆଦିବାସୀ ବର୍ଗଙ୍କୁ ତାଙ୍କର ହକ୍, ସାମ୍ବିଧାନିକ ଅଧିକାର ହେଉଛି 40 ଭାଗ ପାଇବା କଥା, ସେମାନଙ୍କୁ ମାତ୍ର 20% ଉଚ୍ଚ ଶିକ୍ଷାରେ ଦିଆହେଇଛି, ଯାହାଫଳରେ ସେ ବର୍ଗରୁ ଯେତିକି ଡାକ୍ତର, ଯେତିକି ଇଞ୍ଜିନିୟର ହେବା କଥା, ସେମାନେ ସେ ସୁଯୋଗ ପାଉନାହାନ୍ତି। ଯେଉଁ ନୂଆ ସରକାର ବିଜେପିର ରାଜ୍ୟରେ ଗଠନ ହେବା ପାଇଁ ଯାଉଛି, ମୁଁ ଆଶା କରିବି ଯିଏ ବି ତାଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କାହିଁକି, ସେ ସ୍ପଷ୍ଟ ହେବ ଗୋଟାଏ ଦିନ ପରେ। ତାଙ୍କ କ୍ୟାବିନେଟ୍ର ବୈଠକରେ ମୁଁ ଆଶା କରିବି ଏ ସମ୍ପର୍କରେ ସେ ଧ୍ୟାନ ଦେବେ, ସଂଖ୍ୟାନୁପାତରେ ତାଙ୍କର ରିଜର୍ଭେସନକୁ 54%କୁ ବଢ଼େଇବେ ବୋଲି ମୁଁ ଆଶା କରିବି। ଏବଂ ତା ସହିତ ଓବିସି କମିଶନ ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ପ୍ରକାଶ କରିବେ ଏବଂ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଜାତିଭିତ୍ତିକ ଜନଗଣନାର ଆରମ୍ଭ କାର୍ଯ୍ୟ କରିବାର ନିଷ୍ପତ୍ତି ନେବେ, ଯାହାକୁ ଅନ୍ୟ ରାଜ୍ୟମାନେ ସବୁ ପ୍ରାୟ ଅଧିକାଂଶ ରାଜ୍ୟରେ ଏ କାର୍ଯ୍ୟ ଆରମ୍ଭ ହୋଇସାରିଛି। ମୁଁ ଭାବୁଛି ଏଇ ଦୁଇଟି କଥାକୁ ପ୍ରାଧାନ୍ୟ ଦେବା ପାଇଁ ମୋର ନିବେଦନ। ବିଶେଷ କରି କେନ୍ଦ୍ର ସରକାର special category status to Odisha ଏବଂ ଓଡ଼ିଶାର ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ଫର୍ମେସନ୍ ହେବା ପାଇଁ ଯାଉଛି ବିଜେପିର, ସେମାନେ ମଧ୍ୟ ଜାତି ଜନଗଣନା, ଓବିସି ଏବଂ ସଂଖ୍ୟାଲଘୁ ଏବଂ ତା ସହିତ ଏସ୍ସି ଏବଂ ଏସ୍ଟି ସେଇ ବର୍ଗର ଅଧିକାରକୁ ତୁରନ୍ତ ଦେବେ ବୋଲି ମୁଁ ଆଶା କରୁଛି। କାରଣ ସବୁବେଳେ ଆମେ କହି ଆସିଛେ, ସେମାନେ ବି କହିଛନ୍ତି, ତାଙ୍କର ଓବିସି ମୋର୍ଚ୍ଚା ବି ବାର ବାର କହିଛନ୍ତି ଯେ ରାଜ୍ୟରେ ଆମେ ମଣ୍ଡଳ କମିଶନକୁ ଇମ୍ପ୍ଲିମେଣ୍ଟ କରିବୁ। ମୁଁ ଆଶା କରିବି ନୂଆ ସରକାର ମଣ୍ଡଳ କମିଶନକୁ ଇମ୍ପ୍ଲିମେଣ୍ଟ କଲାବେଳେ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟର 54 ଭାଗ ପଛୁଆ ବର୍ଗର ଲୋକଙ୍କୁ ସେମାନେ ତାଙ୍କର ସାମ୍ବିଧାନିକ ଅଧିକାର ନିଶ୍ଚୟ ଦେବେ। ଏବଂ ଯେହେତୁ ଓଡ଼ିଶାରୁ ସବୁଠୁ ଅଧିକ ସଂଖ୍ୟାରେ ସେମାନେ ନିର୍ବାଚିତ ହେଇକି ଯାଇଛନ୍ତି, ସେଥିଲାଗି ସମ୍ବିଧାନର ଯେଉଁ ଆବଶ୍ୟକତା ରହିଛି 50%ର ଏମ୍ବାର୍ଗୋକୁ ଉଠାଇବା ପାଇଁ, ସେ ଏମ୍ବାର୍ଗୋକୁ ଉଠାଇବେ ବୋଲି ମୋର ବିଶ୍ୱାସ। କାରଣ ଆଜ୍ it is economic ଯେଉଁ EWS quota ଦେଲା ପରେ 50 ଭାଗର ଏମ୍ବାର୍ଗୋ ଅଲରେଡ଼ି ଉଠି ସାରିଛି। ଏ ଦୁଇଟି କଥା ଉପରେ ନୂଆ ସରକାର ଧ୍ୟାନ ଦେଲେ ଯେଉଁ ଗରିବ ଗୁରୁବା ଲୋକ, ବଞ୍ଚିତ ବର୍ଗ ସେମାନଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କ ପ୍ରତି ନ୍ୟାୟ ହେବ ଏବଂ ଏ ରାଜ୍ୟର ଗରିବ ଗୁରୁବା ଲୋକଙ୍କ ର ଯେଉଁ ବହୁଦିନର ଦାବି, ସେ ଦାବିକି ପୂରଣ କରାଯାଇପାରିବ। ମୁଖ୍ୟତଃ ଏଇ ଯୋଡ଼ିଏ କଥାକୁ ମୁଁ ପୁଣି ଏମ୍ଫାସାଇଜ୍ କରୁଛି ଯେ ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଏବଂ ଜାତି ଜନଗଣନା, ମଣ୍ଡଳ କମିଶନର ଇମ୍ପ୍ଲିମେଣ୍ଟେସନ୍ ଏବଂ 54 ଭାଗ ଲୋକଙ୍କୁ ତାଙ୍କର ଅଧିକାରକୁ ଯେଉଁ ଛିନ୍ନ କରାଯାଇଛି ଅତୀତରେ, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବେ ଏ ବିଶ୍ୱାସ। ଆଗାମୀ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ନୂଆ ମ୍ୟାଣ୍ଡେଟ୍ ନେଇକି ଆସିଛି, ସେମାନେ ଏ ସମ୍ପର୍କରେ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରୁଛି। ମୁଖ୍ୟତଃ ଏଇ ଯୋଡ଼ିଏ କଥାକୁ ମୁଁ ଏମ୍ଫାସାଇଜ୍ କରିବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି। ଧନ୍ୟବାଦ।
ସାର୍, ପ୍ରତାପ ଷଡ଼ଙ୍ଗୀ ଆଜି କହିଛନ୍ତି ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ହେବ, ସେଥିପାଇଁ ଓଡ଼ିଶା ଲୋକମାନେ ଦୁଇଟି ଦୀପ ଜାଳନ୍ତୁ। କଣ କହିବେ?
ନାଇଁ, ସେଠି ତ ଦିଲ୍ଲୀରେ ଡବଲ ଇଞ୍ଜିନ୍ ହେଇପାରିଲାନି। ଯେଉଁ ଦିଲ୍ଲୀର ଯେଉଁ ସରକାର, ସେ ଆଶାବାଡ଼ିରେ ଚାଲିଛି। ଟିଡିପି ଏବଂ ତେଲୁଗୁ ଦେଶମ ଏବଂ ଜେଡିୟୁର। ତେଣୁକରି ୟାକୁ ବିଜେପି ସରକାର ବୋଲି ତ କୁହାଯିବନି, ସେଠି ଏନଡିଏ ଗଭର୍ଣ୍ଣମେଣ୍ଟ ବୋଲି ସେମାନେ କହୁଛନ୍ତି। ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, କିନ୍ତୁ ଅନ୍ୟର ସାହାରାରେ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ସରକାରର ସ୍ଥାୟିତ୍ୱ କେତେ ଦିନ ତାକୁ ପରେ ଜଣାପଡ଼ିବ, କିନ୍ତୁ ସରକାର ତ ଗଠନ ହେଇଛି ଏବଂ ସରକାର ଗଠନ ହେଲା ପରେ ଡବଲ ଇଞ୍ଜିନ୍ର ସରକାରଠୁ ଯେଉଁ କଥା କହୁଛନ୍ତି, ଡବଲ କାହିଁକି, ଟ୍ରିପଲ ଇଞ୍ଜିନ୍ ହଉ କି ଚାରିଟା ଇଞ୍ଜିନ୍ ଲାଗୁ, ସେଥିରେ କିଛି ଯାଏସ୍ ନାହିଁ। କିନ୍ତୁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମକୁ ହାତକୁ ନେବେ, ଓଡ଼ିଶା ଲୋକଙ୍କୁ ଯେଉଁ ସମସ୍ୟା, ସେ ସମସ୍ୟା ଉପରେ ଧ୍ୟାନ ଦେବେ। ସଂଖ୍ୟା ଯାହାର ଯେତେ, ଭାଗ ପାଇବେ ସେ ସେତେ। ଏଇ ଦାବିକୁ ନେଇ ଯେଉଁ ନିଷ୍ପତ୍ତି ନେବା କଥା କ୍ୟାବିନେଟ୍, ସେ ନିଷ୍ପତ୍ତି ସେ ତୁରନ୍ତ ନେବେ ବୋଲି ମୁଁ ଆଶା କରିବି।
ସାର୍, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଶପଥ ପାଠ ବେଳେ ଦିଟା ଦୀପ ଜଳାଇବା ପାଇଁ କହିଛନ୍ତି।
ନାଇଁ, ଦୀପ କାହିଁକି? ଯାହାର ଜଳେଇବା କଥା ଜଳାନ୍ତୁ, କିଛି ମାନେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଲୋକଙ୍କ ଜୀବନରେ ଦୀପ ଜଳିବାର ଆବଶ୍ୟକତା ରହିଛି।
ଓବିସିଙ୍କ ସଂଖ୍ୟା
କାହା ଘରେ ଦୀପ ଜଳିବ ନ ଜଳିବ ଅଲଗା କଥା, କିନ୍ତୁ ଓଡ଼ିଶାର ଗରିବ ଗୁରୁବା ବଞ୍ଚିତ ବର୍ଗର ଘରେ ଯଦି ଯେଉଁଦିନ ଆଲୋକିତ ହେବ, ସେଇଦିନ ଆକ୍ଚୁଆଲି ଯେ ଲୋକଙ୍କ ସମସ୍ୟାକୁ ସେମାନେ ସମାଧାନ କଲେ ବୋଲି ଜଣାପଡ଼ିବ।
ଓଡ଼ିଶାରେ ଓବିସିଙ୍କ ବର୍ଗ ଅଧିକ ସଂଖ୍ୟା, ସେଇ ବର୍ଗର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବାର ସମ୍ଭାବନା ଅଛି କି? ବିଜେପିର ଦାବି କରିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାହାକୁ କରିବେ, କାହାକୁ ନ କରିବେ, ତାଙ୍କ ଉପରେ, ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। ମୁଁ ସେଥିରେ କିଛି ମନ୍ତବ୍ୟ ଦେବା ଠିକ୍ ନୁହେଁ। କିନ୍ତୁ ଆଶା କରିବି, ମୁଁ ସବୁବେଳେ କହି ଆସିଛି, SC, ST, OBC ବର୍ଗରୁ ରାଜନୀତିକ ସ୍ତରରେ ଯେଉଁ ପ୍ରାଧାନ୍ୟ ପାଇବା କଥା, ସେ ପ୍ରାଧାନ୍ୟ ଦିଆଯିବା ଉଚିତ। ଏବଂ ଓଡ଼ିଶାର 94 ଭାଗ ଲୋକ ସେମାନେ ରାଜନୀତିକ ସ୍ତରରେ ଯଦି ବଞ୍ଚିତ ହେବେ ଏବଂ ଯେଉଁମାନେ ମାତ୍ର 6%, ତାରି ଭିତରୁ ଯଦି ସେମାନେ ବାର ବାର ସୁଯୋଗ ପାଇବେ, ତାହେଲେ ସେମାନଙ୍କ ପ୍ରତି ନ୍ୟାୟ ହେବ ନାହିଁ ବୋଲି ମୁଁ ଭାବୁଛି।
ଠିକ୍ ଅଛି।
ଦେଖନ୍ତୁ, ବିଜେଡି 24 ବର୍ଷ ଧରି ଶାସନ କଲା ଆଉ ଜାତିଭିତ୍ତିକ ଜନଗଣନା ପାଇଁ ଯେଉଁଭଳି ଭାବେ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବା କଥା, ତା ସୃଷ୍ଟି କଲା ନାହିଁ। ଆପଣ କେବେ ଭାବୁଛନ୍ତି କି ବର୍ତ୍ତମାନ ଜାତିଭିତ୍ତିକ ଜନଗଣନାକୁ ଏମାନେ?
ମୁଁ ଭାବୁଛି ବିଜେଡି ତାଙ୍କର ଅତୀତର ଯେଉଁ ଭୁଲ ତାକୁ ବର୍ତ୍ତମାନ ଠିକ୍ ଭାବରେ ବୁଝିପାରିବେ ଏବଂ ସେ ଦିଗରେ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରିବି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।